ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମର ଜଣେ ଶିକ୍ଷକ ମୀନକେତନ ପାଇକ, ବୟସ 41, ସ୍ତ୍ରୀ ମଞ୍ଜୁଶ୍ରୀ ମହାରଣା ଓ ଦୁଇଟି ପୁଅ। ସେ ଖଜୁରୀପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ବା ଏକ୍ସ କେଡର ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ। ବର୍ତ୍ତମାନ 26/5 ତାରିଖଠାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ପାଇଁ ବି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ କଲ୍ ସେଣ୍ଟରରେ କାର୍ଯ୍ୟରତ ଥିଲେ। କିଛିଦିନ କାର୍ଯ୍ୟ କରିବା ପରେ ପ୍ରଥମ କୋଭିଡ ଟିକା ନେଇଥିଲେ। ତାପରେ ସେ ଜୋରରେ ଆକ୍ରାନ୍ତ ହୋଇ ତାଙ୍କ ଅବସ୍ଥା ଗୁରୁତର ହେବାରୁ 30 ତାରିଖରେ ଖଜୁରୀପଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠି କୋଭିଡର RT-PCR test କରିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ମୀନକେତନଙ୍କୁ ଆର୍ ସୀତାପୁର କୋଭିଡ କେନ୍ଦ୍ରକୁ ପଠାଇଥିଲେ। ସେଠାରେ 7 ଦିନ ଚିକିତ୍ସା ପରେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। ତାଙ୍କୁ 10 ତାରିଖରେ ତୁରନ୍ତ ବ୍ରହ୍ମପୁର ଶୀତଳାପାଲି କୋଭିଡ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଶୀତଳାପାଲି କେନ୍ଦ୍ରରେ ପହଞ୍ଚୁ ପହଞ୍ଚୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ ଖବର ଶୁଣି ଅଞ୍ଚଳବାସୀ ଓ ବ୍ଲକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଆଜି ବିଇଓ କାର୍ଯ୍ୟାଳୟ ତରଫରୁ ବିଇଓ ବ୍ରଜକୁମାର ନାୟକ, ଏବିଇଓ ନୀଳପୁ ବିମଳ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ବିଇଓ ମୃତକ ପରିବାରଙ୍କୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। କୋଭିଡ କାର୍ଯ୍ୟରେ ରହି ମୃତ୍ୟୁ ହୋଇଥିବାରୁ ସରକାରଙ୍କଠାରୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯାଉ ବୋଲି ପରିବାର ବିଇଓଙ୍କ ପାଖରେ ଅନୁରୋଧ କରିଛନ୍ତି। ସେହିଭଳି ନୂଆଗଡ଼ ବ୍ଲକ ଶିକ୍ଷକ ସଂଘ ତରଫରୁ ଉପସଭାପତି ଶିକ୍ଷକ ପ୍ରମୋଦ ପରିଛା ସରକାର ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିନଥିଲେ ବି ଶିକ୍ଷକମାନେ କୋଭିଡ କାର୍ଯ୍ୟରେ ନିୟୋଜିତ ହେଉଥିବାରୁ କୋଭିଡ ଯୋଦ୍ଧା ଘୋଷଣା କରି ମୃତକ ପରିବାରକୁ ସରକାର ତରଫରୁ ସାହାଯ୍ୟ କରିବାକୁ ଦାବି କରିଛନ୍ତି।
ଅଧୀନରେ ଶିକ୍ଷକତା କରୁଥିଲେ। ସେ ଯାହା ଉତ୍ସର୍ଗୀକୃତ ଭାବେ ଡେଡିକେଟ୍ କାମ ବି, କୋଭିଡ଼ କାମ ବି କରୁଥିଲେ। ତାଙ୍କର ଏକ୍ସପାୟାର୍ଡ ହେଇଛି, କ'ଣ ସବୁ ସହାୟତା ତାଙ୍କୁ ପ୍ରଦାନ କରାଯିବ ଆପଣଙ୍କ ବିଭାଗ ତରଫରୁ?
ମୀନକେତନ ପାଇକ ଏଇ ଖଜୁରୀପଦା UP ସ୍କୁଲର ଟିଚର୍। ସେ ବହୁତ ଭଲ ଟିଚର୍ ଥିଲେ। ଆମ ଟିଚର୍ମାନଙ୍କୁ ତ କୋଭିଡ଼ ଦାୟିତ୍ୱ ଦିଆଯାଉଛି, ମାନେ ମେଡ଼ିକାଲରେ ଦିଆଯାଉଛି, ଅନ୍ୟାନ୍ୟ ଦାୟିତ୍ୱ ଦିଆହେଉଛି। ଆମର ନାକା ପଏଣ୍ଟରେ ବି କାମ କରୁଛନ୍ତି କେତେ, ତାକୁ ବି ସେଭଳି ଆମର ମେଡ଼ିକାଲର ଦାୟିତ୍ୱ ଥିଲା, କେତେ ଜଣ ଦିଆଯାଇଥିଲା। ସେ 2-3 ଦିନ କାମ କଲା ପରେ ତା ଦେହ ହଠାତ୍ ଅସୁସ୍ଥ ହେଲା। ପୁଣି ସେ ତାକୁ କୋଭିଡ଼ ହସ୍ପିଟାଲ ପଠାଇଦେଲେ। ତାପରେ ସେଇଠି ସିରିୟସ୍ ହେବାରୁ ବ୍ରହ୍ମପୁର ନେଇଥିଲେ। ତା ବାଟରେ ତାଙ୍କର ଦେହାନ୍ତ ହେଇଗଲା। ଆମ ତରଫରୁ, ଯେଉଁ ବ୍ଲକ ତରଫରୁ ତାର ଶବ ସତ୍କାର ପାଇଁ ଆମେ 5000 ଟଙ୍କା ବର୍ତ୍ତମାନ ଦେଇଦେଇଛୁ। ଆଉ ତାର ଜିଆଇଟା ବି ମିଳିବ, ସେଇଟା ବି ଆମେ କରିଦେବୁ ଆମ ଲେଭେଲରେ। ଆଉ ସେ କରୋନା ଡ୍ୟୁଟି ଥିଲେ, ସରକାର ତରଫରୁ ଯେଉଁଟା ପାଉଛନ୍ତି କେତେ, ସେ ଯେଉଁ କରୋନା ଡ୍ୟୁଟି କରୁଥିଲା, ସେ ପଇସା ଟିକେ ପାଇଥିଲେ ତାଙ୍କର ପରିବାରଟା ଉପକୃତ ହେଇଥିବ ବୋଲି ମୁଁ ଆଶା କରୁଛି। ଏଇଟା ସରକାର ଯେମିତି କଲେ ବହୁତ ଭଲ ହେଇଥାନ୍ତା, ଯେହେତୁ ସେ ଗୋଟେ ଏକ୍ସ ଟିଚର୍, ତାଙ୍କର ପେନସନ୍ ବି ନାହିଁ।
ଆମ ପିଲା ଦୁଇଟାର ଭବିଷ୍ୟତ ଉଜ୍ଜଳ ପାଇଁ କ'ଣ କଲା, ଆମେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞ କରିବୁ।
ନୟାଗଡ଼ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଗୋଟେ ଅନୁରୋଧ କରାଯାଉଛି, ଆମମାନଙ୍କର ଶିକ୍ଷକ ଖଜୁରୀପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମୀନକେତନ ପାଇକ, ସେ କରୋନା ଡ୍ୟୁଟିରେ ରହିଥିଲେ ଏବଂ ଡ୍ୟୁଟିରେ ରହିବା ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ତାଙ୍କର ଦୁଇଟି ଛୁଆ ଅଛନ୍ତି, ସେମାନଙ୍କର ଭବିଷ୍ୟତ ନିମନ୍ତେ ଏବଂ କରୋନାରେ ଯେଉଁମାନେ ମରିଛନ୍ତି, ଅବଶ୍ୟ ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ବୋଲି ଡିକ୍ଲେୟାର କରାଯାଏ ନାହିଁ, କିନ୍ତୁ ଯୋଦ୍ଧା ବୋଲି ଡିକ୍ଲେୟାର କରିକି ତାଙ୍କୁ ଯାହା ସାହାଯ୍ୟ ସହାନୁଭୂତି ଦେବା କଥା ଦେଲେ ଆମେ ଶିକ୍ଷକ ସଂଘ ତରଫରୁ ଉପକୃତ ହେବୁ ଆଉ ବିଶେଷ ଅନୁରୋଧ ମଧ୍ୟ କରିବୁ।
ଗଜପତି ଜିଲ୍ଲାରୁ ଆମ ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି।